Good morning. Exam ପାଇଁ ମୁଁ ଏବେ ରେଡ଼ି ହେଇକି ବାହାରି ପଡ଼ିଲି। ବାକି ଏବେ କଲେଜ ଯିବା ଆଉ ଦେଖିବା ଆଜି କେମିତି କ'ଣ ଏକ୍ଜାମ୍ ହେଉଛି। ଫାଇନାଲି ମୁଁ ରେଡ଼ି ହେଇକି ବାହାରି ପଡ଼ିଲି, ଏବେ କଲେଜ ଯିବି। ଦେଖିବା ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଅଛି। ଆଜି ଏକ୍ଜାମ୍, ମୋତେ ତ ବହୁତ ଡର ଲାଗୁଛି, କେମିତି କ'ଣ ଲେଖିବି ପୁରା କନଫ୍ୟୁଜ୍ ଲାଗୁଛି। ଦେଖାଯାଉ ଆଗକୁ କ'ଣ କରିବା ଆଉ କ'ଣ କରିବା, ସବୁ ଏକ୍ଜାମ୍ ଉପରେ ଡିପେଣ୍ଡ କରେ। Thank ଗଡ୍, ଭଲସେ ଭଲସେ ମୋର ଏକ୍ଜାମ୍ଟା କ୍ଲିୟର୍ ହେଇଯାଉ। ବ୍ରେକଫାଷ୍ଟରେ ଆଜି ଅଛି ମୋର ଛତୁଆ, ତା ସାଙ୍ଗେ ଗୋଟେ କଦଳୀ ଖାଇଦେବା। ଆଉ ଛତୁଆ 2-3 ଚାମଚ ନେଇଯିବି ଆଉ ଗୋଟେ କଦଳୀ ଖାଇକି ପଳେଇବି। ମୋତେ ତ ଆଉ ଟାଇମ୍ ନାହିଁ, ଯେହେତୁ ଲେଟ୍ ହେଇଗଲାଣି। ବସି ପଡ଼ିଲି ଛତୁଆ ଖାଇବା ପାଇଁ। ଛତୁଆ ମୁଁ ଏଠି ଖାଉଛି ଆଉ ଏପଟେ ଜାମନ୍ତି ମୋର ଭିଡ଼ିଓ କରିଦେଉଛନ୍ତି, ପଚାରୁଛନ୍ତି କି ଛତୁଆ କେମିତି ଲାଗୁଛି। ମୁଁ କହିଲି ହଁ, ଠିକ୍ଠାକ୍ ଅଛି। ତାପରେ ଏସବୁ କଥା ଭିତରେ ମୋ ଛତୁଆ ଖିଆ ସାରିଦେଇକି ମୁଁ ଏବେ ବାହାରିବି କଲେଜ। ରେଡ଼ି ହେଇକି ଚାଲିଲି ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ପାଇଁ ରେଡ଼ି ହେଇକି ବାହାରି ପଡ଼ିଲି। କଲେଜ ଗ୍ରାଉଣ୍ଡଟା, ପିଲା ସବୁ ଆସିଲେଣି ଆଉ ଚାଲିଲି ବି ଏକ୍ଜାମ୍ ଦେବା ପାଇଁ। ଯିବା ଏବେ, ଗେଟ୍ ଏଣ୍ଟ୍ରି ହେଉଛି, ଚେକଅପ୍ ବି ହେବ। ଏକ୍ଜାମ୍ ସାରି ଫେରିଲା ବେଳକୁ ବାପରେ, ଏତେ ଖରା, କେହି କୁଆଡ଼େ ନାହାନ୍ତି। ସବୁ ପିଲା ଏବେ ଚାଲିଗଲେଣି ନିଜ ନିଜ ଘରକୁ। ଆମେ ବି ଆସିଲୁ ଆମ ରୁମ୍। ଖରାରେ ମୁହଁ ତ ପୁରା ପୋଡ଼ି ଯାଉଛି, ବାପରେ।